ବେଞ୍ଚ ଆଶା ଧୂଳିସାତ, ଆଉ କେଉଁଠି ହେବନି ହାଇକୋର୍ଟ ବେଞ୍ଚ। ସମ୍ବଲପୁରରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଶୁଣାଣି ବେଳେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ରଖିଛନ୍ତି। କୋର୍ଟ କହିଛନ୍ତି, ଅନ୍ୟ ସ୍ଥାନରେ ବେଞ୍ଚ ସ୍ଥାପନ ପ୍ରଶ୍ନ ଉଠୁନି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର କୌଣସି ଆଶା ନାହିଁ। ଯାହା ଆଶା ଥିଲା ବର୍ତ୍ତମାନ ଓକିଲଙ୍କ ଆଚରଣ ସହିତ ମଉଳି ଯାଇଛି। ବର୍ତ୍ତମାନର ବୈଷୟିକ ଜ୍ଞାନକୌଶଳ ବେଞ୍ଚ ସ୍ଥାପନର କୌଣସି ପ୍ରାସଙ୍ଗିକତା ରଖୁନି। ଏଥିସହିତ କୋର୍ଟ କହିଛନ୍ତି, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କେବଳ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଏ ପ୍ରସ୍ତାବକୁ କୋର୍ଟ ଖାରଜ କରିଛନ୍ତି। କହିଛନ୍ତି, ଆନ୍ଦୋଳନକୁ ବିନା ସର୍ତ୍ତରେ ପ୍ରତ୍ୟାହାର କରିବା ଦରକାର। ଆଜି ଶୁଣାଣିରେ ଭର୍ଚୁଆଲରେ ହାଜର ହୋଇଥିଲେ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ସମ୍ବଲପୁର ଆଇଜି ଦୀପକ କୁମାର। ସୁପ୍ରିମକୋର୍ଟ କହିଛନ୍ତି, ଓକିଲଙ୍କ ସହିତ ବିନମ୍ରତାର ସହିତ କୌଣସି କଥାବାର୍ତ୍ତା କରିବା ଆବଶ୍ୟକ ନାହିଁ। ଓକିଲଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ପୋଲିସକୁ ସମାଲୋଚନା କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର ଦାୟିତ୍ୱ। ଏଥିପାଇଁ ପୋଲିସକୁ କୌଣସି ନିର୍ଦ୍ଦେଶ ଦେବା ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରଖିବା ସହିତ ଶାନ୍ତି ଶୃଙ୍ଖଳାର ସହ କୋର୍ଟ କାର୍ଯ୍ୟ ଚାଲିବା ଆବଶ୍ୟକ। ଯେତେ ସୁରକ୍ଷା ଦରକାର ଯୋଗାଇ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ବେଳେ ପୋଲିସ ଡିଜି ଏବଂ ଆଇଜି ପ୍ରତିଶ୍ରୁତି ଦେଇଛନ୍ତି, ଘଟଣାର ପୁନରାବୃତ୍ତି ହେବନି। ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରଖିବା ସେମାନଙ୍କର ବ୍ୟକ୍ତିଗତ ଦାୟିତ୍ୱ। ସମ୍ବଲପୁରରେ ଆନ୍ଦୋଳନର ସ୍ଥିତି ଉପରେ ନଜର ରଖିବେ ବୋଲି ପୋଲିସ ଡିଜି କହିଛନ୍ତି। ଅଧିକ ଆଲୋଚନା କରିବା, ଶ୍ରୀ ପ୍ରମୋଦ ରଥ, ପୂର୍ବତନ ସଭାପତି, ସମ୍ବଲପୁର ବାର ଆସୋସିଏସନର ଆମ ସହ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀ ପ୍ରମୋଦ ରଥ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସବୁକିଛି ଆଶା ଧୂଳିସାତ ହୋଇଛି, କିନ୍ତୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ କିଭଳି କୋର୍ଟ ସ୍ୱାଭାବିକ ଭାବେ ଚାଲିପାରିବ ତା ଉପରେ ନଜର ରଖିବେ ତ?
କୌଣସି ଆନ୍ଦୋଳନ ଆପଣ ଯୋଉ କହୁଛନ୍ତି ଧୂଳିସାତ, କିଛି ଧୂଳିସାତ ହେଇନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ସର୍ବୋପରି। କୌଣସି ପ୍ରକାର ଆନ୍ଦୋଳନ ଯୋଉ ଦାବି ଥିଲା, ଏ ଦାବି କଣ ଖାଲି ଓକିଲ ମାନଙ୍କର ଥିଲା? ଏ ଦାବି ଓଡିଶାର, ପଶ୍ଚିମ ଓଡିଶାର ଆଦିବାସୀ, ହରିଜନ, ଗରିବ, ଦଳିତ ମାନଙ୍କର ଦାବି ଥିଲା, ଯୋଉମାନେ 400, 500, 600 କିଲୋମିଟର ଯାଇ ନ୍ୟାୟ ପାଇବାରୁ ବଞ୍ଚିତ ରହୁଥିଲେ, ଯାଇପାରୁନଥିଲେ, ତାଙ୍କର ଦାବି ଥିଲା। ଇଏ ଜନ ଦାବି ଥିଲା। ଯଦି କୌଣସି ମତେ ଇନଡାଇରେକ୍ଟଲି ସେ ଦାବିକୁ ଚପେଇ ଦେବାକୁ କିଏ ଉଦ୍ୟମ କରିକି ଚେଷ୍ଟିତ ହେଇକି ସଫଳ ହେଇଛନ୍ତି, ଆଗାମୀ ଦିନରେ ଏ ପଶ୍ଚିମ ଓଡିଶାର ସ୍ୱତନ୍ତ୍ର ରାଜ୍ୟ ପାଇଁ ଯୋଉ ଦାବି ଉଠୁଛି ଏହା ତେଜିବ। ଏଟା ଭୁଲି ଯାଉନାହାନ୍ତି କି ଏ ଦାବି ଜନ ଦାବି, ଏ ଦାବି କେବଳ ଓକିଲମାନଙ୍କର ନୁହେଁ।
ଓକେ, ଶ୍ରୀ ରଥ, ବର୍ତ୍ତମାନ ସର୍ବୋଚ୍ଚ ଅଦାଲତ ମଧ୍ୟ କହିଛନ୍ତି ଯେ ଅନ୍ୟ କୌଣସି ସ୍ଥାନରେ ବେଞ୍ଚ ସ୍ଥାପନ ପ୍ରଶ୍ନ ହିଁ ଉଠୁନି।
ଓଡ଼ିଶା ଆଡୁ ଯୋଉ ତଥ୍ୟ ରଖିବା କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ଭୌଗୋଳିକ ସ୍ଥିତିକୁ ନେଇକିରି, ଟେକ୍ନୋଲୋଜିକୁ ନେଇକିରି, ଇଣ୍ଟରନେଟର ସୁବିଧାକୁ ନେଇକିରି, ତାହା ରଖାଯାଇ ପାରିନି। ତାର କାରଣ ହେଲା ଜଣେ ବ୍ୟକ୍ତି ଦିଟା ଯାକ ପୋଷ୍ଟକୁ ୟୁଜ କରୁଛନ୍ତି। ଆଡଭୋକେଟ ଜେନେରାଲ ଓଡ଼ିଶା ସରକାରଙ୍କ ତଥ୍ୟ ରଖିବେ, ସେଇ ଆଡଭୋକେଟ ଜେନେରାଲ।
ଶ୍ରୀ ରଥ, ବର୍ତ୍ତମାନ ଇଏ ନିଷ୍ପତ୍ତିକୁ ଆପଣମାନେ ଗ୍ରହଣ କରୁଛନ୍ତି ତ? ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଅଛି ତାକୁ ଗ୍ରହଣ କରୁଛନ୍ତି ତ ଆପଣମାନେ? ଏବଂ ଯେଉଁଥିପାଇଁ ସାର୍ ଗୋଟିଏ କଥା ଅଣ୍ଡରଲାଇନ୍ ଆପଣ କରିପାରିବେ ଯେ ଓକିଲଙ୍କର ଆଚରଣ ସହିତ ଏ ଦାବି ମଧ୍ୟ ମଉଳି ଯାଇଛି, ଏହାକୁ ଆପଣ କିଭଳି ଗ୍ରହଣ କରିବେ?
ପ୍ରକାର ଭାଓଲେନ୍ସକୁ ଆମେ କଣ୍ଡେମ କରିଛୁ, କଣ୍ଡେମ କରୁଛୁ। ଏ ପ୍ରକାର ଆଚରଣ ଗ୍ରହଣୀୟ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ଆମେ ପୁରା ମାନୁଛୁ ସର୍ବୋପରି, କିନ୍ତୁ ଯୋଉ ତଥ୍ୟ ରଖିବାର କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ସେ ତଥ୍ୟ ରଖାଯାଇ ନାହିଁ। ସେଥିପାଇଁ ଆଜି ଏମିତି ହେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ତାକୁ ରିଭ୍ୟୁ ପିଟିସନ ଦିଆହବ, କଣ କରାହବ ଆମର ସେଣ୍ଟ୍ରାଲ ଆକ୍ସନ କମିଟି ବିଚାର କରିବ।
ସାର୍, ପୂର୍ବ ମଧ୍ୟ ପରବର୍ତ୍ତୀ ସମୟରେ ଆଉ କୌଣସି ପଦକ୍ଷେପ ନେଇପାରିବେ, କିନ୍ତୁ ବଡ଼ କଥା ହେଉଛି ଯେ କୋର୍ଟ କିଭଳି ସାର୍, ସବୁଠି ଗୋଟିଏ ଯୁକ୍ତି ଯେ କୋର୍ଟ ସ୍ୱାଭାବିକ ଭାବେ ଚାଲୁ, କୌଣସି କାର୍ଯ୍ୟରେ ବାଧା ନ ଉପୁଜୁ, ତା ଉପରେ ଆପଣଙ୍କର ଗୁରୁତ୍ୱ ରହିବ ତ?
କେବେ ବାଧା ଦେଇନାହୁଁ, କୋର୍ଟ ସ୍ୱାଭାବିକ ଚାଲିଛି। କୋର୍ଟ ଏବେ ବି ଆଜି ବି ଖୋଲା ଅଛି। ଆପଣ ଯଦି ଓକିଲ ମାନଙ୍କୁ ଯିବାକୁ ଦେବେନି ତ କୋର୍ଟ ତ ସେମିତି ବି ସରିବନି। କୋର୍ଟର advocate are the officers of the court. କୋର୍ଟକୁ ଆମେ ବାଧା ଦଉନି। ଆମେ କୋର୍ଟକୁ ବାଧା, ଏଟା ଆମେ କଣ କୋର୍ଟକୁ ଅଟକେଇଛୁ? କୋର୍ଟ ତାଙ୍କର କାମ କରୁଛନ୍ତି।
ସାର୍, ଲାଷ୍ଟ ଆକ୍ସନ ଆପଣଙ୍କର। ସାର୍, ଆନ୍ଦୋଳନକୁ ସ୍ଥଗିତ ରଖାଗଲା, ପରମାନେଣ୍ଟ ତାକୁ ବାତିଲ କରାଯାଇ ପାରିଥାନ୍ତା, ସେ କଥା ମଧ୍ୟ ଉଠୁଛି।
ନିଷ୍ପତ୍ତି, ସ୍ଥଗିତ ରଖିବା ନିଷ୍ପତ୍ତି, ଏଟା ସେଣ୍ଟ୍ରାଲ ଆକ୍ସନ କମିଟିର ନିଷ୍ପତ୍ତି, ଆମ ନିଷ୍ପତ୍ତି ନୁହେଁ। ଏଟା ଆପଣ ଦେଖନ୍ତୁ ଚିଠି, ଏଟା ସିଏସସି ର ନିଷ୍ପତ୍ତି। ସିଏସସି ନିଷ୍ପତ୍ତି ନେଲେ ଆମେ ଏକ୍ଜିକ୍ୟୁଟ କରୁ। ଆଗାମୀ ଦିନରେ ସେମାନେ କଣ କରିବେ ଦେଖିବା କଣ ହଉଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରମୋଦ ରଥ, ପୂର୍ବତନ ସଭାପତି, ସମ୍ବଲପୁର ବାର ଆସୋସିଏସନରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଆପଣ ଶୁଣୁଥିଲେ ଏବଂ ପୂର୍ବତନ ସଭାପତିଙ୍କର ଇଏ ପ୍ରତିକ୍ରିୟା, କିନ୍ତୁ ଗୋଟିଏ ପଟେ ତ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଅଛି ଯେ ବେଞ୍ଚ ସ୍ଥାପନର ପ୍ରଶ୍ନ ହିଁ ଉଠୁନି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ପ୍ରତିକ୍ରିୟା ଯିଏ ଯାହା ଦଉଛି ନା ନାହିଁ ସେଟା ଅଲଗା କଥା।
ଏମାନେ ଉତ୍ତେଜିତ ହୋଇ ଯାହା କିଛି କରିଛନ୍ତି, ବର୍ତ୍ତମାନ ସେ ଦୋଷଟା ସେମାନେ ମାନୁନାହାନ୍ତି। କିନ୍ତୁ ଆଜି ସର୍ବୋଚ୍ଚ ନ୍ୟାୟାଳୟ ଯୋଉଭଳି ଭାବରେ ଟୀକା ଟିପ୍ପଣୀ କରିଛନ୍ତି ବା ଯୋଉ ଡିସିସନ ଦେଇଛନ୍ତି, ସେଥିରୁ ପୁରା ପ୍ରତୀତ ହଉଛି ସେଟାକୁ ସମସ୍ତେ, ଏଇ ନେତାମାନେ ମଧ୍ୟ, ଏଇ ଓକିଲମାନେ ମଧ୍ୟ ସେମାନେ ମଥାପାତି ଗ୍ରହଣ କରୁଛନ୍ତି। ପ୍ରଶ୍ନ ଉଠିଲା, ଯୋଉଭଳି ଭାବରେ ସୁପ୍ରିମକୋର୍ଟ ଉତ୍କ୍ଷିପ୍ତ ହେଲେ, କଡା ଟିପ୍ପଣୀ ଦେଲେ ଯେ କୋର୍ଟର କାର୍ଯ୍ୟକଳାପ କାର୍ଯ୍ୟ ନେଇ ଯୋଉ ବାଧା ସୃଷ୍ଟି ହେଇଥିଲା, ସେଟା କଣ ଆମର ଓକିଲ ଭାଇମାନେ କରିନଥିଲେ? ସେଟା ମନା କରିହବନି। ପୋଲିସ ସାଙ୍ଗରେ ପୋଲିସକୁ ଆଜି ଜବରଦସ୍ତି କରିବାକୁ କାହିଁକି ପଡିଲା? ଗିରଫ କରିବାକୁ ମଧ୍ୟ ପୋଲିସ କାହିଁକି ଡରିଲା? କାହିଁକି ପୋଲିସ ଆକ୍ସନ ନେଲାନି? ସେଥିପାଇଁ ପୋଲିସ ଡିଜି ଏବଂ ସମ୍ବଲପୁର ଜୋନର ଆଇଜି ମଧ୍ୟ ଆଜି ଭିସିରେ କଥାବାର୍ତ୍ତା ହେଲେ। 144 ଧାରା ଲାଗିଥିଲା। କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ଯେତେବେଳେ ଓକିଲମାନଙ୍କ ଉପରେ ଆକ୍ସନ ନିଆଯାଉଛି, କାହିଁକି ଏତେ ସଂଖ୍ୟକ ଓକିଲମାନଙ୍କର ବନ୍ଦ କରିଦିଆଯାଇଛି, ଲାଇସେନ୍ସ ସସ୍ପେଣ୍ଡ କରିଦିଆଯାଇଛି? ତାଙ୍କର ବାର କାଉନସିଲ କଣ ଏକଥା ଜାଣିପାରିନଥିଲା? ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସୁପ୍ରିମକୋର୍ଟ ଆଜି ଯୋଉଭଳି ଭାବରେ କଡା ରୂପ ନେଇଛନ୍ତି, ଅନରେବୁଲ ଜଷ୍ଟିସ ଯୋଉଭଳି ଭାବରେ କହିଛନ୍ତି ଯେ ଏଇ ପରିସ୍ଥିତିରେ କୋର୍ଟର ବେଞ୍ଚ ବସାଇବା କୌଣସି ପ୍ରକାରରେ ସମ୍ଭବ ନୁହଁ।
କିନ୍ତୁ ଆଶୁତୋଷ, ଏଠି ତ ମଧ୍ୟ କୋର୍ଟ ସଫା ସଫା କହିଲେ ଯେ କୌଣସି ପ୍ରାସଙ୍ଗିକତା ରଖୁନି ଟେକ୍ନିକାଲ ଗ୍ରାଉଣ୍ଡରୁ ମଧ୍ୟ। ଟିକେ ଅଟକେଇବେ ଆପଣଙ୍କୁ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗୋଟେ ପଟେ କୌଣସି ସ୍ଥାନରେ ମଧ୍ୟ ଇଏ ସମ୍ବଲପୁର ସହିତ ଓଡ଼ିଶା ପାଇଁ ବର୍ତ୍ତମାନ ଗୋଟିଏ ପଟେ ନିର୍ଦ୍ଦେଶ ଏବଂ ତାକୁ ସମସ୍ତେ କିଭଳି ଗ୍ରହଣ କରୁଛନ୍ତି ଯେ କୌଣସି ସ୍ଥାନରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଦାବି ପ୍ରାସଙ୍ଗିକତା ନୁହେଁ। ଯୋଗାଯୋଗ ହୋଇପାରିନି। ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ ଓକିଲଙ୍କ ନାଁରେ ଏତଲା ମଧ୍ୟ ନିର୍ଦ୍ଦେଶ ରହିଛି ଓକିଲଙ୍କ ବିରୋଧରେ ଏଫଆଇଆର ପାଇଁ। ଓଡ଼ିଶା ପୋଲିସକୁ ମଧ୍ୟ ସୁପ୍ରିମକୋର୍ଟ ସମାଲୋଚନା କରିଛନ୍ତି। ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, କୌଣସି ସ୍ଥାନରେ ସ୍ଥାୟୀ ବେଞ୍ଚ ହୋଇପାରିବନି, ଯଦି କୌଣସି ଦାବି ଉଠୁଛି କେଉଁ ସ୍ଥାନରେ ତାହା ମଧ୍ୟ ଅପ୍ରାସଙ୍ଗିକ।
ନିଶ୍ଚିତ ରାଧାଶ୍ୟାମ, ଦେଖନ୍ତୁ, ଆମେ ଏଇ ବାବଦରେ ତ ଗୋଟିଏ କଥା କହିପାରିବା ଯେ go digital, do digital, be digital. ତ ଏଇ ଡିଜିଟାଲ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ତାଙ୍କର କଡ଼ା ମୁଖ୍ୟ ରଖିଛନ୍ତି ଏଇ ମାଧ୍ୟମରେ ଯେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଡିଜିଟାଲ ମାଧ୍ୟମରେ ଦୂର ଦୂର ସ୍ଥାନକୁ ଯୋଡ଼େଇ ଦିଆଯାଇ ପାରୁଛି, ଏଣୁ ଏଇ ପରିପ୍ରେକ୍ଷୀରେ କୌଣସି ସ୍ଥାନରେ ହାଇକୋର୍ଟର ଗୋଟେ ବେଞ୍ଚ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଆଉ ତାକୁ ପୁରା ଦୃଢ଼ତା ସହିତ ସେ ଖଣ୍ଡନ ମଧ୍ୟ କରିଦେଇଛନ୍ତି। ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶା ବାସିନ୍ଦାଙ୍କର ଦାବି କଥା ଯଦି ଦେଖିବା, ତାହେଲେ ସେଠି ସିଧାସଳଖ ଦୃଢ଼ତାର ସହିତ ସେଠି ଖଣ୍ଡନ କରିଛନ୍ତି, ସମାଲୋଚନା କରିଛନ୍ତି, ଭର୍ତ୍ସନା ମଧ୍ୟ କରିଛନ୍ତି ସେଇ ଅଞ୍ଚଳର ଯେଉଁ ଓକିଲମାନଙ୍କର ବ୍ୟବହାରକୁ ନେଇକି। ତ ଅନ୍ୟପଟେ ସେମାନେ ଯେଉଁ ରିଜଲ୍ୟୁସନ କରିଥିଲେ ଯେ ତାଙ୍କର ଯେଉଁ ଆନ୍ଦୋଳନକୁ ସେମାନେ ସ୍ଥଗିତ ରଖିଛନ୍ତି, ତାକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସ୍ଥଗିତ କଥା ନୁହଁ, ସିଧାସଳଖ ଆନ୍ଦୋଳନ ପ୍ରତ୍ୟାହୃତ କଥା ସେ ଦାବି କରିଛନ୍ତି। ଅର୍ଥାତ୍ ସେ ମାଗିଛନ୍ତି, ଜାଣିବା ପାଇଁ ମଧ୍ୟ ଚାହିଁଛନ୍ତି ଯେ ସେଇଟା ସେମାନେ ଏନସିଓର କରନ୍ତୁ ଯେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇକି ଓକିଲମାନଙ୍କର କୌଣସି ଆନ୍ଦୋଳନ କରାଯାଉ ନାହିଁ, ଅର୍ଥାତ୍ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଦିଆଯାଇଛି। ତ ଇଏ ଯଦିଓ କେବଳ ସମ୍ବଲପୁର ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିକି ଏ କଥାଟା ଉଠିଛି, କିନ୍ତୁ ଏ ମାଧ୍ୟମରେ ସମଗ୍ର ଓଡ଼ିଶା ପାଇଁ ମଧ୍ୟ ସେ ଗୋଟିଏ ଏକା ବାର୍ତ୍ତା ଦେଉଛି। ଯେଉଁ ସ୍ଥାନରେ ଆପଣ ବ୍ରହ୍ମପୁର ସହର କଥା କହିବା, ଏଠି ଦୀର୍ଘ ବର୍ଷ ହେଲା ଓକିଲମାନେ ସତ୍ୟାଗ୍ରହ ମାଧ୍ୟମରେ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇକି ଆନ୍ଦୋଳନ କରୁଛନ୍ତି ମାସ ଶେଷ 4 ଦିନ। ତ ଏମାନଙ୍କ ପାଇଁ ମଧ୍ୟ ସେଇ ଗୋଟିଏ ଏକା ବାର୍ତ୍ତା ଆସିଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଜଣାଇ ଦେବା ପାଇଁ ଚାହୁଁଛନ୍ତି, ଆଇନ ସେବା ପାଇବାରୁ ଯେମିତି କିଏ ବି ବଞ୍ଚିତ ହେବେ ନାହିଁ। ତ ଏଥିପାଇଁ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଯୋଉ, ହଁ, ଦେଖନ୍ତୁ, ସେଇ ଗୋଟିଏ କଥା ଯେ ଯୋଉ କହୁଥିଲି ଯେ ସୁନିଶ୍ଚିତ କରିବାକୁ ପଡ଼ିବ ଯେ କାର୍ଯ୍ୟ ଦିବସରେ କୋର୍ଟ କାର୍ଯ୍ୟକୁ କୌଣସି ପରିସ୍ଥିତିରେ ଅଚଳ କରାଯିବନି।
ସେଠାରେ ମଧ୍ୟ ପ୍ରତିକ୍ରିୟା ମିଳିଲାନି।
ତ ଏହାକୁ ସୁନିଶ୍ଚିତ କରିବା ପାଇଁ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଓକିଲ ସଂଘ କୁହନ୍ତୁ, ସମସ୍ତଙ୍କର ଇଏ ଗୋଟେ ଦାୟିତ୍ୱ ରହିଛି ଯାଇଛି। ଯଦି ଆମେ ବ୍ରହ୍ମପୁର ଓକିଲ ସଂଘ କଥା କହିବା, ତାହେଲେ ଯାହା ଜଣାପଡୁଛି ତାଙ୍କର ବଡି ଲାଙ୍ଗୁଏଜରୁ, ଯଦିଓ ସିଧାସଳଖ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହାନ୍ତି, ଗତକାଲି ପର୍ଯ୍ୟନ୍ତ ଯାହା ପ୍ରତିକ୍ରିୟା ଆସୁଥିଲା ଆଉ ଆଜି ଯାହା ଡେଭଲପମେଣ୍ଟ ଘଟିଛି ସୁପ୍ରିମକୋର୍ଟରେ, ତାକୁ ଆଧାର କରିକି ସେମାନେ ଟିକେ ନରମିଲା ଭଳିଆ ଜଣାପଡୁଛି। ଆଉ ଏହା ସହିତ ସେମାନେ ଗୋଟେ କହିଛନ୍ତି ଯେ ଆଗାମୀ ଦିନରେ ଗୋଟେ ବୈଠକ ବସିବ, ବୈଠକ ବସିକି ସେମାନେ ନିଷ୍ପତ୍ତି ନେବେ ଆଗକୁ ତାଙ୍କର ରଣନୀତି କଣ ହବ।
ପ୍ରକୃତରେ ସେମାନେ ପୁଣି ଥରେ ଆଶୁତୋଷ, ଆପଣଙ୍କ ପାଖକୁ ଆସୁଛି। ଯୋଉଠି ଆବଶ୍ୟକତା ନାହିଁ ସେଠି ପ୍ରାସଙ୍ଗିକତା ତ ପ୍ରଶ୍ନ ଉଠୁନି। କୌଣସି ଦାବି ଏବଂ ଏହା ସମଗ୍ର ଓଡ଼ିଶା ପାଇଁ ବାର୍ତ୍ତା, କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠା ପୂର୍ବରୁ ଏବଂ ଏ ଯେଉଁ ଆନ୍ଦୋଳନ ତାହାକୁ ନେଇ ମଧ୍ୟ ଚାଲିଥିଲା ତାହା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହେବା ଆବଶ୍ୟକ। ଏ ନିର୍ଦ୍ଦେଶ ପରେ ବୋଧହୁଏ ଏଇ ସ୍ୱର ଆଉ ଦେଖିବାକୁ ମିଳିନପାରେ ଓଡ଼ିଶାରେ।
ଦେଖନ୍ତୁ ରାଧେଶ୍ୟାମ, ପ୍ରଥମ କଥା ହେଲା ଆଜି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ବର୍ତ୍ତମାନ ଯୋଉ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ରହିଛି ହେଇଛି, ସେଥିରେ କୌଣସି ପ୍ରାସଙ୍ଗିକତା ନାହିଁ ଆଉ ଗୋଟେ ବେଞ୍ଚ। ଦ୍ୱିତୀୟ କଥା ହେଲା, ଯୋଉଭଳି ଭାବରେ ଗୋଟେ ବ୍ଲାକମେଲିଂ ଟାକ୍ଟିକ୍ସ ଚାଲିଥିଲା, ଆମକୁ ଦିଅନ୍ତୁ ନହେଲେ ନାହିଁ ଆମେ ଷ୍ଟ୍ରାଇକ୍ କରିବୁ, ଷ୍ଟ୍ରାଇକ୍ ପରେ ଯୋଉଭଳି ଭାବରେ ଜନଜୀବନ ଚଳାଚଳ ବାଧାପ୍ରାପ୍ତ ହେଲା, କୋର୍ଟର କାର୍ଯ୍ୟ କରିବାକୁ ମଧ୍ୟ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଏସବୁକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆମେ କହିବା ଆମ ଓକିଲ ଭାଇମାନଙ୍କର କିଛିଟା ଦୋଷ ଅଛି। ସେମାନେ କହୁଛନ୍ତି ତାଙ୍କର ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ଯେତେବେଳେ ଲାଇସେନ୍ସ ରଦ୍ଦ କରିଦେଲା, ସେମାନେ କହୁଛନ୍ତି କଣ ନା ସମସ୍ତଙ୍କର କାହିଁ ରଦ୍ଦ କରୁଛନ୍ତି ଯୋଉମାନେ ଷ୍ଟ୍ରାଇକରେ ଅଛନ୍ତି। ତା ଅର୍ଥ ଯୋଉମାନେ ଜନଜୀବନ ବାଧାପ୍ରାପ୍ତ କରୁଥିଲେ, ଯୋଉମାନେ କୋର୍ଟର ମାନ୍ୟବର ଅଦାଲତର କାର୍ଯ୍ୟକଳାପକୁ ବ୍ୟାଘାତ କରୁଥିଲେ, ଓକିଲମାନଙ୍କୁ ଯାଉନଥିଲେ। ଆଜି ଯେମିତି ବର୍ତ୍ତମାନ ପ୍ରମୋଦ ଭାଇ ପଚାରିଲେ ଯେ ଏଜି ଠିକରେ ରଖିନାହାନ୍ତି, ଏଜି ତାଙ୍କ ଡାଟା ଠିକରେ ରଖିଛନ୍ତି, ଏଜି ସମସ୍ତ ପ୍ରକାରର ଜବାବ ଦେଇଛନ୍ତି। ଆଜି କୁହନ୍ତୁ, ପରଦିନର ଯୋଉ ଇନସିଡେଣ୍ଟ ହେଇଥିଲା ଯୋଉଥିରେ କି ମାନ୍ୟବର ସୁପ୍ରିମକୋର୍ଟ ଉତ୍କ୍ଷିପ୍ତ ହେଇଥିଲେ, କାଲି କୋଉ ଭଳି ଭାବରେ କାହିଁକି ସୁଚାରୁ ରୂପରେ କାର୍ଯ୍ୟ ହେଲା? କାଲି କହିକି ଆପଣମାନେ ଆନ୍ଦୋଳନ ସାମୟିକ ପାଇଁ ସ୍ଥଗିତ କଲେ। ତେଣୁକରି ଆପଣ ଯଦି ଭାବୁଥିବେ ଆନ୍ଦୋଳନ କରି ଏଇଭଳି ଭାବରେ ଜନଜୀବନକୁ ବ୍ୟାଘାତ କରି, ଏଇଭଳି ଭାବରେ କୋର୍ଟର କାର୍ଯ୍ୟକୁ ବ୍ୟାଘାତ କରି ଆପଣମାନେ ଯଦି ସ୍ଥାୟୀ ବେଞ୍ଚର ପ୍ରତିଷ୍ଠା ପାଇଁ ଦାବି କରିବେ, ତାହେଲେ ସୁପ୍ରିମକୋର୍ଟ ମାନ୍ୟବର ଆଜି ଯୋଉ ରାୟ ଦେଇଛନ୍ତି ସେଠାରେ ନିଶ୍ଚିତ ଭାବରେ ଆମକୁ ନିରାଶା ଆପଣମାନଙ୍କୁ ହବ। ସୁପ୍ରିମକୋର୍ଟଙ୍କର ଆଇଆ ଆଦେଶ, ପୋଲିସ ଡିଜିଙ୍କୁ ସେ ଡକେଇଛନ୍ତି, ପୋଲିସ ଆଇଜିଙ୍କୁ ଡକେଇଛନ୍ତି ଏବଂ ଓକିଲମାନଙ୍କୁ ମଧ୍ୟ କହିଛନ୍ତି ଯେ କୌଣସି ନା କୌଣସି ଦୃଷ୍ଟିରେ କୋର୍ଟର କାର୍ଯ୍ୟକୁ ଆପଣମାନେ ବ୍ୟାଘାତ।
ଓକେ ଆଶୁତୋଷ, ପୁଣି ଥରେ ଟିକେ ଅଟକେଇବି ଆପଣଙ୍କୁ, ପ୍ରକାଶଙ୍କ ପାଖକୁ ଫେରିବି। ପ୍ରକାଶ, ପୁଣି ଥରେ ଏବେ ଦେଖିବାକୁ ମିଳିବ କୌଣସି ପ୍ରକାର ଆନ୍ଦୋଳନର ବାର୍ତ୍ତା ନେଇ ଯେଉଁମାନେ ଚାହୁଁଥିଲେ ବା ପ୍ରତି ମାସ ଶେଷରେ ଗୋଟିଏ 4 ଦିନ ଆନ୍ଦୋଳନ ପାଇଁ ମଧ୍ୟ ସଜବାଜର ଚିତ୍ର ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ମଧ୍ୟ ଯେହେତୁ ମାସ ସରି ଆସିଲାଣି, ଏ ଚିତ୍ର ବୋଧହୁଏ ଏବେ ଆଉ କୌଣସି ପ୍ରକାର ଆନ୍ଦୋଳନ ହେଉ ବା କୋର୍ଟ କାର୍ଯ୍ୟ ଯେମିତିକି ବର୍ତ୍ତମାନ କୌଣସି ବାଧା ନ ଉପୁଜିବ ଏବଂ ଅନ୍ୟପଟେ ବାର୍ତ୍ତା ଏହାକୁ ମଧ୍ୟ ସମସ୍ତେ ଗ୍ରହଣ କରିବେ ଯେ ଇଏ ସ୍ଥଗିତ ନୁହଁ, ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହୃତ ହେବା ଆବଶ୍ୟକ ସବୁ ଆନ୍ଦୋଳନ।
ନିଶ୍ଚିତ, ସେ କଥା ହିଁ ତ ପୁଣି ଥରେ ଆମେ ଦୋହରାଇବା ଯେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ଆଦେଶ ରହିଛି ଯେ କୌଣସି କାର୍ଯ୍ୟ ଦିବସରେ କୋର୍ଟର କାର୍ଯ୍ୟକୁ ଅଚଳ କରିବାକୁ ଦିଆଯିବ ନାହିଁ। ତ ଏଇ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚିଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି, ସେ କେବଳ ହାଇକୋର୍ଟ ବେଞ୍ଚ ସ୍ଥାପନ କଥା ନୁହେଁ, ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛେ ବିଭିନ୍ନ ପ୍ରସଙ୍ଗ ନେଇକି ଓକିଲ ସଂଘ ପକ୍ଷରୁ ତାଙ୍କର କୋର୍ଟକୁ ବନ୍ଦ କରିଦିଆଯାଇଥାଏ, ଅର୍ଥାତ୍ କାର୍ଯ୍ୟ ବନ୍ଦ ରୂପେ ତାକୁ ଘୋଷଣା କରିଦିଆଯାଇଥାଏ। ତ ସେଇ କ୍ରମରେ ନିଶ୍ଚିତ ଆମେ କହିପାରିବା ଆର ଯେଉଁ ବାର୍ତ୍ତାଟା ଗୋଟେ ଆସିଛି, ଯେଉଁ ଆଭିମୁଖ୍ୟଟା ଗୋଟେ ଆସିଛି ମାନ୍ୟବର ସୁପ୍ରିମକୋର୍ଟର, ତାର ପ୍ରଭାବ ନିଶ୍ଚିତ ରୂପେ ବିଭିନ୍ନ ଓକିଲ ସଂଘ ଉପରେ ପଡ଼ିବ। ଆଉ ଯଦି ଆମେ ବ୍ରହ୍ମପୁରରେ ଗଞ୍ଜାମ ଓକିଲ ସଂଘ କଥା କହିବା, ତାହେଲେ ଦେଖନ୍ତୁ ମାସର ଶେଷ 4 ଦିନ ସେମାନେ ଯାହା ବି ସତ୍ୟାଗ୍ରହ ମାଧ୍ୟମରେ କାର୍ଯ୍ୟରେ ଯୋଗ ଦେଇନଥାନ୍ତି, କିନ୍ତୁ କୋର୍ଟ କାର୍ଯ୍ୟରେ ବାଧା ସେମାନେ ସୃଷ୍ଟି କରିନଥାନ୍ତି। କୋର୍ଟ କାର୍ଯ୍ୟ ତାର ଚାଲୁ ରହିଥାଏ। କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଏହା ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି ଯେ କେବଳ କୋର୍ଟ କାର୍ଯ୍ୟ ଚାଲିଲେ ହେବ ନାହିଁ, ଯେଉଁ ଓକିଲମାନେ ନିୟୋଜିତ ଅଛନ୍ତି ତାଙ୍କର କ୍ଲାଏଣ୍ଟମାନଙ୍କ ପାଇଁ, ସେମାନେ ମଧ୍ୟ କୋର୍ଟ କାର୍ଯ୍ୟରେ ଯୋଗଦାନ କରିବା ଦରକାର। ତ ତାକୁ ମଧ୍ୟ ଏନସିଓର କରିବା ପାଇଁ ମଧ୍ୟ ସେ ଚାହିଁଛନ୍ତି, ସେ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ଏଣୁ ଆଶା କରାଯାଉଛି ନିଶ୍ଚିତ ରୂପେ ବ୍ରହ୍ମପୁରରେ ମଧ୍ୟ ଗଞ୍ଜାମ ଓକିଲ ସଂଘ ମଧ୍ୟ ନରିମିବ ଆଉ ତାଙ୍କର ଆଭିମୁଖ୍ୟ ମଧ୍ୟ ସେମାନେ ବଦଳାଇବେ, ଅନ୍ୟ କିଛି ଗୋଟେ ଉପାୟ ମଧ୍ୟ ସେମାନେ ଚିନ୍ତା କରିପାରିବେ, ବିକଳ୍ପ କିଛି ଚିନ୍ତା କରିପାରିବେ। ଅନ୍ୟପଟେ ଦେଖନ୍ତୁ, ଯେଉଁ ହାଇକୋର୍ଟର ଯେଉଁ ବେଞ୍ଚ କଥା କହୁଛି, ସେ ବେଞ୍ଚ କୌଣସି ହାଲତରେ ଓଡ଼ିଶାର କୌଣସି ସ୍ଥାନରେ ହେଇପାରିବ ନାହିଁ ବୋଲି ଯେତେବେଳେ ଗୋଟେ ବାର୍ତ୍ତା ଆସିସାରିଛି, ହୁଏତ ଏମାନେ ଚିନ୍ତା କରିପାରନ୍ତି ଆଉ କିଛି ବିକଳ୍ପ, ଯେମିତିକି ଡିଜିଟାଲ କଥା କୁହାହେଲା ଯେ ଭିସି ମାଧ୍ୟମରେ ହାଇକୋର୍ଟର ମାନ୍ୟବର ଜଷ୍ଟିସ ମଧ୍ୟ ଏଇ ବ୍ରହ୍ମପୁର କୋର୍ଟ ସହିତ ଯୋଡ଼ି ହେଇପାରନ୍ତି, ଏଠି ମଧ୍ୟ ତାର ବିଚାରଣା ହେଇପାରେ।
ବିକଳ୍ପ ତ ଅଛି। ଆଜିର ଦିନରେ ଯଦି କେହି ବିକଳ୍ପ ନ ଖୋଜିବ ଏବଂ ସିଧା ଆନ୍ଦୋଳନକୁ ଓହ୍ଲାଇବ, ତାହା ଯୁକ୍ତିସଙ୍ଗତ ନୁହେଁ। କୌଣସି ସ୍ଥାନରେ ସେଇ କାରଣରୁ ପ୍ରାସଙ୍ଗିକତା ନାହିଁ, କୌଣସି କୋଣ ହୋଇଥାଉ ନା କାହିଁକି ରାଜ୍ୟର। ବହୁତ ଧନ୍ୟବାଦ ଆଲୋଚନା ପାଇଁ।